ରିଆନ ପରାଗ ଉପ ଅଧିନାୟକ, ବିସିସିଆଇ ଉପରେ ଖପ୍ପା ପ୍ରଶଂସକ। ତେବେ ସୂଚନା ଅନୁସାରେ, ଶ୍ରୀଲଙ୍କାରେ ହେବାକୁ ଥିବା ଆଗାମୀ ଇଣ୍ଡିଆ ଏ, ଶ୍ରୀଲଙ୍କା ଏ ଏବଂ ଆଫଗାନିସ୍ତାନ ଏ ମଧ୍ୟରେ ଟାଇ ସିରିଜ ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଛି। ଯୁବ ଖେଳାଳି ତିଲକ ବର୍ମାଙ୍କୁ ଦଳର ଅଧିନାୟକ କରାଯାଇଥିବା ବେଳେ ରିଆନ ପରାଗଙ୍କୁ ଉପ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ତେବେ ରିଆନଙ୍କ ଏହି ନୂଆ ଭୂମିକାକୁ ନେଇ କ୍ରିକେଟ ପ୍ରେମୀମାନେ ବିସିସିଆଇ ଉପରେ ବର୍ଷିଛନ୍ତି। ରିଆନ ପରାଗଙ୍କୁ ଉପ ଅଧିନାୟକ କରାଯିବାକୁ ନେଇ ପ୍ରଶଂସକମାନେ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ନିକଟରେ ଆଇପିଏଲ୍ ସମୟରେ ଡ୍ରେସିଂ ରୁମରେ ଭାପିଂ କରୁଥିବା ଅବସ୍ଥାରେ ସେ ଧରାପଡ଼ିଥିବା ବିବାଦକୁ ଆସିଥିଲେ। ଏହି ଅନୁଶାସନହୀନତା ପାଇଁ ବିସିସିଆଇ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ମ୍ୟାଚ୍ ଫି କାଟିଥିଲା। ଏହା ସତ୍ତ୍ୱେ ଜଣେ ବିବାଦୀୟ ଖେଳାଳିଙ୍କୁ ଦଳର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିବାକୁ ଅନେକ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏହି ଦଳ ଚୟନରେ କିଛି ଦକ୍ଷ ଖେଳାଳିଙ୍କୁ ବାଦ୍ ଦିଆଯାଇଥିବାରୁ ଚୟନକର୍ତ୍ତାଙ୍କ ଉପରେ ମଧ୍ୟ ପ୍ରଶ୍ନ ଉଠିଛି। ଆଇପିଏଲ୍ 2026ରେ 19ଟି ୱିକେଟ୍ ନେଇ ଚମକିଥିବା ପ୍ରିନ୍ସ ଯାଦବଙ୍କୁ ସୁଯୋଗ ମିଳିନାହିଁ। ସେହିପରି ଅଭିଜ୍ଞ ବ୍ୟାଟର ରଜତ ପାଟିଦାର, ଦ୍ରୁତ ବୋଲର କାର୍ତ୍ତିକ ତ୍ୟାଗୀ ଏବଂ ମୋହସିନ ଖାନଙ୍କୁ ମଧ୍ୟ ଅଣଦେଖା କରାଯାଇଛି। ସମୀର ରିଜଭି ଏବଂ ଅଙ୍ଗକୃଷ୍ଣ ରଘୁବଂଶୀଙ୍କ ଭଳି ପ୍ରତିଭାବାନ ଖେଳାଳି ମଧ୍ୟ ଦଳରୁ ବାଦ୍ ପଡ଼ିଛନ୍ତି। ଇଣ୍ଡିଆ ଏ ଦଳରେ ତିଲକ ବର୍ମା, ପ୍ରିୟାଂଶ ଆର୍ଯ୍ୟ, ବୈଭବ ସୂର୍ଯ୍ୟବଂଶୀ, ରିଆନ ପରାଗ, ଆୟୁଷ ବାଦୋନି, ନିଶାନ୍ତ ସିନ୍ଧୁ, ହର୍ଷ ଦୁବେ, ସୂର୍ଯ୍ୟାଂଶ ସେଡଗେ, ପ୍ରଭସିମରନ ସିଂ, କୁମାର କୁଶାଗ୍ର, ବିପ୍ରଜ ନିଗମ, ୟଶ ଠାକୁର, ଯୁଧବୀର ସିଂ, ଅଂଶୁଲ କମ୍ବୋଜ, ଅର୍ଶଦ ଖାନ ଅଛନ୍ତି।